ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକର ମହିଳା ଗ୍ରାମର ଶହ ଶହ ହସ୍ତତନ୍ତ ବୁଣା ପରିବାର। ଏହି ଗ୍ରାମର ପ୍ରାୟ 200 ପରିବାର ହସ୍ତତନ୍ତ ମାଧ୍ୟମରେ ଲୁଗା ତିଆରି କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ ଦୁଃଖର ବିଷୟ, ଏବେ ଏହି ହସ୍ତତନ୍ତ୍ର ଯନ୍ତ୍ର କାହା ବାଡ଼ିରେ ପଡ଼ିଛି ତ କାହା ଘରେ ଉଇ ଖାଇ ଖତ ଖାଉଛି। ଏହି ବୃତ୍ତି ଗ୍ରାମର ସବୁ ପରିବାର 50 ବର୍ଷ ହେବ କରି ନିଜକୁ ନିଜେ ସ୍ୱାବଲମ୍ବୀ ହୋଇଥାନ୍ତି। ଏହି ପରିବାରମାନଙ୍କୁ ଯେଉଁ ସେବା ସମବାୟ ସମିତି ସୂତା ଯୋଗାଇ ଦେଉଥିଲା ଓ ବୁଣାକାରଙ୍କଠାରୁ ଲୁଗା ସବୁ କିଣୁଥିଲେ, ସେସବୁ ବନ୍ଦ କରିଦେଇଛନ୍ତି। ବୁଣାକାର ପରିବାରମାନଙ୍କୁ ଆଉ ସୂତା ଯୋଗାଉନାହାନ୍ତି। ଫଳରେ ବୁଣାକାର ପରିବାରମାନେ ବହୁତ କଷ୍ଟରେ ଚଳୁଛନ୍ତି। ସୂତା ନ ପାଇ କାମ ବନ୍ଦ ହୋଇଯାଇଛି। ଏମାନଙ୍କ କଥା ନା ଶୁଣୁଛି ପ୍ରଶାସନ, ନା ଶୁଣୁଛନ୍ତି ନେତା ବୋଲି ବୁଣାକାରମାନେ ଦାବି କରିଛନ୍ତି। ସେମାନଙ୍କୁ ସରକାରଙ୍କ ତରଫରୁ ନୂଆ ଉନ୍ନତମାନର ମେସିନ୍ ଓ ସୂତା ଯୋଗାଇ ଦେବାକୁ ଦାବି କରିଛନ୍ତି ବୁଣାକାର ପରିବାର। ସେମାନଙ୍କ ପରିବାର ପୁଣି ଥରେ ହସଖୁସିରେ ଚାଲିବ। ବାଲେଶ୍ଵର ଜିଲ୍ଲା ଖଇରାରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।